ପ୍ରଜାପତି ଦେହରେ ଏକ ବିରଳ ଛବି ଦେଖିବା ପାଇଁ ମିଳିଛି, ଯେଉଁଥିରେ କି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଛବି ଦେଖାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖି ଖୁସିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ବାରିପଦାବାସୀ। ଦର୍ଶକ ବନ୍ଧୁ, ଏପରି ବହୁ ବିରଳ ଦୃଶ୍ୟ ବହୁ କମ୍ ଦେଖିବାକୁ ମିଳେ। ଏଭଳି ଏକ ବିରଳ ପ୍ରଜାପତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ତୁଳସୀ ଚୌରାଠାରେ। ବାରିପଦା ବାସିନ୍ଦା ସନ୍ତୋଷ ପ୍ରିୟଦର୍ଶନଙ୍କ ଘରେ ଏହି ବିରଳ ପ୍ରଜାପତି ଘରେ ଘରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ପ୍ରଜାପତିଟି ଠାକୁର ଘରେ ଯାଇ ବସିଥିଲା। ପ୍ରଜାପତିଟିକୁ ଦେଖି ଯେତେ ଘଉଡ଼ାଇଲେ ବି ମଧ୍ୟ ସେ ଯାଉନଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଛବି ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କ ପରିବାର ବର୍ଗ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ଆସିଯାଇଥିଲା। ଏହାକୁ ଦେଖିବା ପାଇଁ ସାଇ ପଡ଼ିଶାଙ୍କ ଭିଡ଼ ଜମିଛି। ଏବେ ସେହି ଜଗନ୍ନାଥଙ୍କ ପ୍ରତିଛବି ଥିବା ପ୍ରଜାପତିଟିକୁ ଧୂପ, ଦୀପ ଓ ଶଙ୍ଖଧ୍ୱନି ଦେଇ ପୂଜା କରୁଛନ୍ତି ଗ୍ରାମବାସୀ। ଏହି ଜଗନ୍ନାଥଙ୍କ ପ୍ରତିଛବି ଥିବା ବିରଳ ପ୍ରଜାପତିର ପ୍ରତିଛବିକୁ ଦେଖିବାକୁ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଜମିଛି। ଏପରି ଅଲୌକିକ ଘଟଣା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ନା, ଆମେ ଦେଖିଛୁ ବହୁତ ପ୍ରଜାପତି, କିନ୍ତୁ ଏ ପ୍ରକାର ପ୍ରଜାପତି ଆମେ କେବେ ଦେଖିନୁ। ଆମ ସାହି ପଡ଼ିଶା କେହି ବି ଦେଖିନାହାନ୍ତି।
କେବେ ଦେଖିଲେଣି ପ୍ରଜାପତି?
ଏଇ ସୋମବାର ସକାଳୁ ଶୋଇ ଉଠି ଏଇ ଲାଇଟ୍ ବନ୍ଦ କରିବାକୁ ଆସିଲା ବେଳେ ସେତେବେଳେ ଦେଖିଲୁ।
ପ୍ରଜାପତି ଦେଖାଯାଏ କେମିତି?
ପ୍ରଜାପତି ଦେଖିଛୁ ଏମିତି, ଏ ପୁରା ଠାକୁରଙ୍କ ଭଳି ଆଖି ନାକ ପୁରା ସେମିତି ଠାକୁରଙ୍କ ଭଳି ପୁରା ସେମ୍। ଏମିତି ଆମେ ଦେଖିନୁ। ମୁଁ ଦେଖିକି ମୋ ହଜବେଣ୍ଡକୁ ଡାକିଲି, ମୁଁ କହିଲି ମୋତେ ଏକା ଦେଖାଯାଉଛି, ତାଙ୍କୁ ବି ସିଏ ଦେଖାଗଲା। ଯାହା ଯିଏ ମାନେ ବି ଫଟୋ ଦେଖିଲେ ସେମାନେ ବି ଦେଖିଲେ ପୁରା ପ୍ରଭୁଙ୍କ ଭଳିଆ ଦେଖାଯାଉଛି ଜଗନ୍ନାଥ।
ସୋମବାର ଦିନ ସକାଳୁ ମିସେସ୍ ଯେତେବେଳେ ଉଠିକି ଆସିକି ଦେଖିଲେ ଯେ ଏଇରକମ ପ୍ରଜାପତିଟେ ବସିଛି, କିନ୍ତୁ ପ୍ରକୃତରେ ଭଲ କି ଦେଖିଲୁ ଯେତେବେଳେ ସେଠି ଜଗନ୍ନାଥଙ୍କର ଆଖି, ତାଙ୍କର ନାକ, ତାଙ୍କର ପାଟି ସବୁ କିଛି ଦେଖାଯାଉଛି। ଏଇ କଥାଟା ଯେତେବେଳେ ଆମେ ତଳ ଲୋକଙ୍କୁ ବି କହିଲୁ, ସେମାନେ ଆସିକି ଏଠି ପୂଜା ଇଏ କରି କହିଲେ ଠାକୁରଙ୍କର ଇଏ ଯାହା ହଉ କିଛି ହେଇଥିବ, ତେଣୁ ଟିକେ ପୂଜା କରିବ। ତ 2 ଦିନ ହେଲାଣି ସେମିତି ସେଇ ଜାଗାରେ ସେଇ ସ୍ଥାନରେ ସେମିତି ହିଁ ଅଛନ୍ତି। ଆଉ ଆମେ ଆଗରୁ ବହୁତ ପ୍ରଜାପତି ଦେଖିଛୁ, କିନ୍ତୁ ଏ ଟାଇପର ବିରଳ ପ୍ରଜାପତି ଆମେ ଦେଖିନୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।